ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଠିକା କର୍ମଚାରୀମାନେ କରୋନା କାଳରେ ନିର୍ଦ୍ଧାରିତ କାର୍ଯ୍ୟଠାରୁ ଅଧିକ କାମ କରିବା ସହ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ନିରନ୍ତର ସ୍ୱଚ୍ଛତା ସେବା କାର୍ଯ୍ୟରେ ନିୟୋଜିତ ରହିବା ସହ ଅନ୍ୟାନ୍ୟ କାମରେ ମଧ୍ୟ ସହଯୋଗ କରୁଛନ୍ତି। କିନ୍ତୁ ପ୍ରକୃତରେ ସେମାନେ ଉଚିତ ପାଉଣା ପାଉନାହାନ୍ତି। ଏନେଇ ପାଉଣା ସାଙ୍ଗକୁ ସମାନ ସୁବିଧା ସୁଯୋଗ ପାଇବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ।
କୋଭିଡ-19 ଗଲା ବର୍ଷ ବି ହେଇଥିଲା। କୋଭିଡ-19ରେ ଆମେ କାମ କରନୁ, ଆମକେ କିଛି ଫେସିଲିଟି ନାଇଁ ମିଲଲା। ସମସ୍ତଙ୍କୁ ମିଲଲା ସାର୍, ହେଲେ ଆମକେ କିଛି ନାଇଁ ମିଲଲା। ଆମେ କେତେଟା ମୁଇଁ ବି କରୋନା ପଜିଟିଭ ରେ ଥିଲି ଗଲା ଗତ ବର୍ଷ, ହେଲେ ବି ମତେ ବି କିଛି ନାଇଁ ମିଲଲା। କୋଭିଡ-19ରେ ଆମେ ବି ତ ଖଟୁଛୁ, ଏତେ ଛୁଆ ପିଲା ଛାଡ଼ିକରି ଆସିକରି ଆମେ ବି କରୁଛୁ। କୋଭିଡ-19ରେ ଅଛନ୍, ଅଲରେଡି ଷ୍ଟାଫ୍ ଅଛନ୍, ଫେର ବି ଆମକେ ସେଟାକେ ଜବରଦସ୍ତି କାମ କରୁଛନ୍। ଆମେ ନେଇ କରୁ ବୋଲେ ଆମକେ କାମ ଛାଡ଼ିକରି ଭାଗ ବୋଲୁଛନ୍। ଆମେ କରମୁ ବି, ଆମର ଲାଗି ପରେ ଆମର ଲାଗି କିଛି ଫେସିଲିଟି ନାଇଁ। ଆମେ ଆମର ସେହି ଦରମାରେ ସରକାର ତ ଦଉଛେ, ସବକେ ଦଉଛେ ସରକାର, ଅଲ୍ ଓଡ଼ିଶାରେ ଦଉଛେ, ହେଲେ ଆମର ଲାଗି ପରେ କିଛି ଫେସିଲିଟି ନାଇଁ। ଆମର ଦାବିଟା ରହିଛେ କି ଆମେ ବି କୋଭିଡ-19ରେ ଲଢେଇ କରି ଆମେ ବି କାମ କରୁଛୁ, ଆମେ ବି ସବକର ଏନ୍ତା ବଡ କର୍ମଚାରୀ ଏନ୍ତା ଆମେ ବି ଘାଟି ସାନେଇ କରି କାମ କରୁଛୁ। ତାଙ୍କୁ ଯେନ୍ତା ଦେଖାଯାଉଛି ଆମକେ ବି ଦେଖାଯାଉ, ଆମକେ ବି ପଇସା ବଢେଇ କରି ଦିଆଯାଉ, ଆମେ ତାପରେ ଯାଇକରି କାମ କରୁ।
କାମ କରବାଲି ଯଦି ଆମକୁ ପଠାଯାଉଛି ତ ସେନେ ପରେ ଆଟେଣ୍ଡର ସିପର କାହିଁ ରଖୁଛ? ଆଟେଣ୍ଡର ସିପର କେ ଯଦି ରଖିଲେ, ତାକୁ ଯଦି ଫେସିଲିଟି ମିଳିଲା ବୋଲେ ଆମେ ବି ତ ସେ କୋଭିଡ ଯାଇକରି ଆମର ବି ତ ଷ୍ଟାଫ୍ ଯାଇକରି ଅକ୍ସିଜେନ ଟାଣୁଛନ୍, ସବୁ କରୁଛନ୍, ତ ତାହାକୁ ଯେନ୍ତା ଫେସିଲିଟି ଦିଆହଉଛି ଆମକୁ ବି ସେ ଫେସିଲିଟି ସମାନ ଯେନ୍ତା ସେମାନଙ୍କୁ ଦିଆହଉଛି ଆମକୁ ସମାନ ଦିଆଯାଉ। ଆମେ ବି ତ ଗୋଟେ କର୍ମଚାରୀ ନା।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମୟାବ ଟିଭି।